ରଞ୍ଜୁର ହତ୍ୟାକାରୀକୁ ପୋଲିସ ଖୋଜି ପାଉନାହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ନିକଟସ୍ଥ ଗତ 30 ତାରିଖରେ ଗଙ୍ଗାସାଗର ଗାଁ ନିକଟ ପତ୍ରା ଜଙ୍ଗଲରୁ ଏକ କଲେଜ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ ଛାତ୍ରୀ ଜଣକ ହେଲେ ଦେଓଗାଁ ବ୍ଲକ ଡୁମେରପିଟା ଗାଁର ରଞ୍ଜୁ ଦଣ୍ଡସେନା ବୋଲି ପରିଚୟ ମିଳିଥିଲା। ଛାତ୍ରୀ ଜଣକ ପାଟଣାଗଡ଼ ସ୍ଥିତ କାଦପଡ଼ାରେ ଏକ ଭଡ଼ା ଘରେ ରହି ଜବାହରଲାଲ କଲେଜରେ ରାଜନୀତି ବିଜ୍ଞାନରେ ଯୁକ୍ତ 3ରେ ପାଠ ପଢୁଥିଲେ। ରଞ୍ଜୁ ଦଣ୍ଡସେନାଙ୍କ ମୃତ୍ୟୁ ଘଟଣାକୁ 10 ଦିନ ପାଖାପାଖି ହୋଇଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ ତାର ହତ୍ୟାକାରୀକୁ ଖୋଜି ପାରୁନାହିଁ କାହିଁକି, ଯାହାକୁ ନେଇ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରଞ୍ଜୁଙ୍କ ସାଙ୍ଗରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ପରେ 4 ଦଫା ସମ୍ବଳିତ ଦାବିପତ୍ର ସେମାନେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ସେମାନଙ୍କୁ ଗିରଫ କରିବ କି ସବୁଦିନ ପାଇଁ ଚୁପ୍ ପଡ଼ିଦେବ। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ହଁ, ଆକ୍ଚୁଆଲି କିଛି ଛାତ୍ରଛାତ୍ରୀ ଆସିଥିଲେ। ଗୋଟେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ଛାତ୍ରୀ ଯିଏକି ପ୍ରାଇଭେଟ୍ ଇଏରେ ରହୁଥିଲେ, ତାଙ୍କର ଗୋଟେ କ'ଣ ଡେଥ୍ ହେଇଛି and that was also actually UD case ମଧ୍ୟ ଥାନାରେ ହେଇଛି। And as per discussion with SDPO, ସେ କହିଲେ ଯେ ଆକ୍ଚୁଆଲି UD case ହେଇଛି, ଆମେ ପୋଲିସ ତାର ତଦନ୍ତ କରୁଛୁ। ଇମିଡ଼ିଏଟଲି ଯାହା ତାର ଅଛି ତଦନ୍ତ କରିକି ସେ ଇମିଡ଼ିଏଟଲି ସେଟାକୁ ପ୍ଲେସ୍ କରିବେ ପ୍ରପର କ୍ୱାର୍ଟରରେ ଆଣ୍ଡ ଆଜ୍ ପର୍ ଲୋ।